ବାଲେଶ୍ୱର ଜିଲ୍ଲା ଜଳେଶ୍ବର ସରସ୍ବତୀ ଶିଶୁ ମନ୍ଦିର ସ୍କୁଲ ହଷ୍ଟେଲରୁ ଅଷ୍ଟମ ଶ୍ରେଣୀର ଛାତ୍ର ନିଖୋଜ। ଭୋଗରାଇ ବ୍ଲକ କୁମ୍ଭାରମୂଳି ପଞ୍ଚାୟତ ହାଣ୍ଡିପଡ଼ା ଗ୍ରାମର କାହ୍ନୁଚରଣ ଦାସଙ୍କ ପୁଅ ଗୋବିନ୍ଦ ଦାସ, ବୟସ 13, ହଷ୍ଟେଲରେ ରହି ପାଠ ପଢ଼ୁଥିଲା। ମାତ୍ର ରବିବାର ଦିନ ସକାଳ ପ୍ରାୟ 8ଟା 30 ମିନିଟ୍ରେ ହଷ୍ଟେଲ ଦାୟିତ୍ୱରେ ଥିବା ନରହରି ଗୁରୁଜୀ ଫୋନ୍ କରି କହିଲେ ଯେ ଆପଣଙ୍କ ପୁଅ ହଷ୍ଟେଲରେ ନାହିଁ, ଆମ୍ଭେମାନେ ଖୋଜାଖୋଜି କରୁଅଛୁ। ଗୋବିନ୍ଦର ବାପା ଓ ମା ତୁରନ୍ତ ଆସି ସ୍କୁଲ ହଷ୍ଟେଲରେ ପହଞ୍ଚି ଗୁରୁଜୀଙ୍କୁ ଦେଖା କରିଥିଲେ ଓ ଖୋଜାଖୋଜି ମଧ୍ୟ କରିଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗୋବିନ୍ଦ।
ରାଣୀ ଦାସ, ଘର ହାଣ୍ଡିପଡ଼ା।
କ'ଣ ଘଟଣା ହେଇଛି କହିଲେ?
ମୋ ପୁଅ 12-13 ବର୍ଷର ପୁଅ, ତା ନାମ ଗୋବିନ୍ଦ ଦାସ। ସେ ଏଠି ହଷ୍ଟେଲରେ ଆଜି 5 ମାସ ଧରି ରହୁଥିଲା। ସେ ରହିଲା ପରେ ପିଲାର ଯିବା ଆସିବା କରୁଥିଲେ, ଦେଖାଶୁଣା ବି ହେଉଥିଲା। ତାପରେ ସେମାନେ କାଲି ସକାଳେ ମୋତେ 8:30 ବେଳେ ଖବର କଲେ, ମ୍ୟାଡ଼ାମ୍, ଆପଣଙ୍କ ଘରକୁ ତୁମ ପିଲା ଯାଇଛି। ମୁଁ କହିଲି, ନାଇଁ ସାର୍, ମୋ ପିଲା ଆସିନାହିଁ। କାହିଁ, କୁଆଡ଼େ ଗଲା? ନା, ଆମେ ଜାଣିନୁ। ମାନେ ଆପଣମାନେ ଯଦି ନ ଜାଣିବେ, ମୁଁ କାହା ଜିମେଦାରୀରେ ଛାଡ଼ିଥିଲି? ନା, ହଁ ଯେ, ହେଲେ 6ଟା ବେଳୁ ସେ ନିଖୋଜ ଅଛି, ଆମେ ଆଉ କ'ଣ କରିବୁ? ମୁଁ ତାହେଲେ ମୁଁ କାହାର ଭରସା ନେବି? ନା, ଆପଣମାନେ ଆସନ୍ତୁ, ଖୋଜାଖୋଜି କରନ୍ତୁ, ତାପରେ ଦେଖିବା କ'ଣ ହେଉଛି। ଏମିତି କହିଲେ। ସାଙ୍ଗେ ସାଙ୍ଗେ ତା ବାପା ମୁଁ ପଳେଇ ଆସିଲୁ। ଆଇଲା ପରେ ସାର୍, କୌଣସି ଜାଗାରେ ଆମେ ଖୋଜିଲୁ, ପିଲାକୁ ପାଇଲୁନି ସାର୍, ଆଜି ପର୍ଯ୍ୟନ୍ତ ମିଳିନି।
ସ୍କୁଲ ହେଡ଼ମାଷ୍ଟର କ'ଣ କହୁଛନ୍ତି?
ସ୍କୁଲର ହେଡ଼ମାଷ୍ଟରକୁ ଆମେ ଫୋନ୍ କରିଥିଲୁ। ଫୋନ୍ କଲା ପରେ ସେ ମୋ ଫୋନ୍ ରିସିଭ୍ କରିନଥିଲେ। 3ଟା ବେଳେ ଯାଇକି ଫୋନ୍ ରିସିଭ୍ କଲେ। ମୁଁ କହିଲି, ସାର୍, ଆପଣ ଟିକେ ଜଲ୍ଦି ଆସନ୍ତୁ। ନା, ମୋତେ ଘଣ୍ଟେ 20 ମିନିଟ୍ ବା ଦେଢ଼ ଘଣ୍ଟା ଲାଗିବ। ମୁଁ କହିଲି, ମୋ ପିଲା 6ଟାରୁ ହଜିଲାନି, ମୁଁ କ'ଣ ୱେଟ୍ କରିପାରିବି ମା ହେଇକି? କହିଲେ, ହଉ ଠିକ୍ ଅଛି, ମୁଁ ଯାଉଛି।
କ'ଣ ଦାବି ରଖୁଛନ୍ତି?
ମୁଁ ଦାବି ରଖୁଛି, ହଷ୍ଟେଲର ଟିଚର ବା କୌଣସି ସାଙ୍ଗସାଥିର ପିଲାର ମୋର ସେମିତି ନାହିଁ। ହଷ୍ଟେଲ ଟିଚର ମାନେ କୌଣସି ଟର୍ଚର ପିଲା ସାଙ୍ଗରେ କରିଥିବେ ବା ଯେକୌଣସି କିଛି ହେଇଥିବ, ନହେଲେ ମୋ ପିଲା ସେମିତି ନୁହେଁ ଯେ ବାଡ଼ରେ ହେଇ ଚାଲିଯିବ କି ଇଏ କରିବ। ମୁଁ ଜାଣିବି କେମିତି କହୁ? 2 ଦିନ ପୂର୍ବରୁ ମୁଁ କଥା ହେଇଥିଲି, ମୁଁ କ'ଣ ଆଉ ଜାଣିଛି ସେମାନେ କ'ଣ କରୁଛନ୍ତି ବୋଲି?
ଥାନାରେ ଆଶ୍ରୟ ନେଇଥିଲେ?
ଥାନାର ଆଶ୍ରୟ କାଲି ଆମେ ଉପରଓଳି ନେଇଥିଲୁ, 5ଟା କେତେରେ ନେଇଥିଲୁ। ସେମାନେ କହିଲେ ଯେ ଆମ ହିସାବରେ ଆମେ ତଦନ୍ତ କରିଚାଲିଛୁ, ତେଣୁ ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ। ସେମାନେ ତାଙ୍କର କହିବା କଥା କହୁଛନ୍ତି, କାହିଁ ଏତେ ପର୍ଯ୍ୟନ୍ତ କୌଣସି ଷ୍ଟେପ୍ ହେଇନାହିଁ। ମୋତେ ମାନେ କହିଥିଲେ ଯେ ଆଜି ସକାଳେ ସୁଦ୍ଧା ପିଲା ନିଶ୍ଚୟ ଭାବରେ ବିଦ୍ୟାଳୟକୁ ପହଞ୍ଚି ପାରିବ, ଆପଣ ୱେଟ୍ କରନ୍ତୁ। ମୁଁ ୱେଟ୍ କଲି, ଆସିକି ପଚାରିଲି। ତାପରେ କହିଲେ ଯେ ମୁଁ କ'ଣ କରିବି, ପିଲା ତ ଆସିନାହିଁ, ତମେ ବି ଖୋଜୁଛ, ଆମେ ବି ଖୋଜୁଛେ, କ'ଣ କରିବା? ମୋର କିଛି ନାହିଁ ସାର୍, ମୋର କେବଳ ମୋ ପିଲା ଦରକାର।
ଆଜି ଯୋଉ ସ୍କୁଲକୁ
ମାତ୍ର ଅଦ୍ୟାବଧି କୌଣସି ସନ୍ଧାନ ପୁଅର ମିଳିନଥିଲା। ସ୍କୁଲର ଗୁରୁଜୀ, ଗୁରୁମା, ହଷ୍ଟେଲ ଦାୟିତ୍ୱରେ ଥିବା ଗୁରୁଜୀଙ୍କ ଦ୍ୱାରା କୌଣସି ଘଟଣା ଘଟିଅଛି ଏବଂ ଶାରୀରିକ ନିର୍ଯାତନା ଦେଇଛନ୍ତି ବୋଲି ପିଲାର ବାପା ଓ ମା ଜଳେଶ୍ୱର ଥାନାରେ ଏତଲା ଦେଇଛନ୍ତି। ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 877 ଜଣ ପିଲା ଅଧ୍ୟୟନ କରୁଛନ୍ତି, କିନ୍ତୁ ସ୍କୁଲ ବାଉଣ୍ଡ୍ରି ଓ ୱାଚମ୍ୟାନ୍ ନାହିଁ। ପିଲା ପାଖରୁ 2350 ଟଙ୍କା ଓ 10 କେଜି ଚାଉଳ ନେଉଛନ୍ତି, କିନ୍ତୁ କୌଣସି ପିଲା ପ୍ରତି ନଜର ନାହିଁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସରସ୍ୱତୀ ଶିଶୁ ମନ୍ଦିର ସ୍କୁଲର।
ବିମ୍ବାଧର ମହାନ୍ତି, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଜଳେଶ୍ୱର।
ସାର୍, ଗୋଟେ ପିଲା ଗୋବିନ୍ଦ ଦାସ ବୋଲି ଗୋଟେ ପିଲା ନିଖୋଜ ଅଛି ଗତକାଲିଠୁ, ସେ ବାବଦରେ କ'ଣ?
ମୋର ରବିବାର ଦିନ ଭୋର 5ଟା 2ରେ ଶୋଇଥିଲେ। ରବିବାର ଦିନ ଟିକେ ଡେରିରେ ଛୁଆମାନେ ଉଠନ୍ତି ରବିବାର ଥିଲା ଦିନ। ସେଦିନ ସେ ଶୋଇଛନ୍ତି ସମସ୍ତେ ଛୁଆ, ସେ ଉଠିକି ଉପର ଦେଇକି ଓହ୍ଲେଇକି ପଳେଇ ଯାଇଛି, ଯାହା ସିସି ଫୁଟେଜରୁ ଆମେ ଦେଖିଛୁ।
ୱାଚମ୍ୟାନ୍ ଅଛି ଆପଣଙ୍କ ଗେଟ୍ରେ?
ୱାଚମ୍ୟାନ୍ ଗେଟ୍ରେ ରାତିରେ
ହଷ୍ଟେଲ କରିଛନ୍ତି, ୱାଚମ୍ୟାନ୍ କାହିଁକି ରଖିନାହାନ୍ତି?
ୱାଚମ୍ୟାନ୍ ରାତିରେ ସେଇଠି ଶୁଅନ୍ତି ତ, ତେଣୁ ବାହାରେ ତ ତାଲା ରୁହେ ନା, ଉପରେ ତାଲାରେ ରୁହନ୍ତି, ସେଇଥିପାଇଁ ଦିନରେ ଯାହା ରୁହନ୍ତି, ରାତିରେ ରୁହନ୍ତି।
ଖାଲି ଏ ଘଟଣା ପାଇଁ ଦାୟୀ କିଏ?
କିଏ ଦାୟୀ ବୋଲି ଆପଣମାନେ ଅନୁଭବ କରିବେ, ଆମେ
ୱାଚମ୍ୟାନ୍ ନାହିଁ, ଆପଣ ହଷ୍ଟେଲ କରିଛନ୍ତି, ୱାଚମ୍ୟାନ୍ ତ ରହିବା ଦରକାର।
ହଷ୍ଟେଲ ହଷ୍ଟେଲ ନୁହେଁ ସେଟା, କିଛି ଛୁଆ ଆସିକି ରୁହନ୍ତି ସେଠି, ହଷ୍ଟେଲ
ବାଉଣ୍ଡ୍ରି ରହିବ। ୱିଦାଉଟ୍ ଇଏରେ ରହୁଛନ୍ତି?
ସେମିତି।
ଆପଣମାନଙ୍କର ୱିଦାଉଟ୍ ପରମିସନ୍ ରହୁଛନ୍ତି?
ଆମର ପରମିସନ୍, ଦୂର ଦୂରାନ୍ତରୁ ଆସିକି ଯାଇପାରନ୍ତିନି, ସେଇଠି ରହିକି।
ସେଇଟା କ'ଣ କୁହାଯାଏ? ଯଦି ସ୍କୁଲ ବାଉଣ୍ଡ୍ରି ଭିତରେ ଛାତ ଉପରେ ପରିବେଶରେ ରହୁଛନ୍ତି, ସେଇଟା ହଷ୍ଟେଲ କହିବାନି, କ'ଣ କହିବେ?
କହିପାରନ୍ତି, କିନ୍ତୁ ହଷ୍ଟେଲ ଆମର ସେମିତି ଛୁଆ ଦୂର ଦୂରାନ୍ତ, ସେମାନେ ଆଗ୍ରହ କରିକି ଯେ ଆମେ ଦୂର ଦୂରାନ୍ତ ରହିବୁନି, ଏଠି ରହିକି।
କେତେ ଟଙ୍କା ଲେଖାଏଁ ନେଉଛନ୍ତି ପାର ପିଲା ହଷ୍ଟେଲରେ?
2000 ଟଙ୍କା।
କେତେ ପିଲା ଅଛନ୍ତି?
3500 ଟଙ୍କା ନେଉଛନ୍ତି ବୋଲି ସୂଚନା ଅଛି, ଆପଣ କ'ଣ କହୁଛନ୍ତି?
3500, 2000 ଟଙ୍କା ଏବଂ ତାଙ୍କର ଚାଉଳ 10 କିଲୋ।
2300 ଟଙ୍କା, 2350 ପ୍ଲସ୍ 350 ପ୍ଲସ୍ 10 କିଲୋ ଚାଉଳ।
ସେଟା ହେଲା ସ୍କୁଲ ଡ୍ୟୁ ଅଲଗା, ସ୍କୁଲ ସେଥିରେ ମିଶାନ୍ତି, ସ୍କୁଲ ଅଲଗା ଆଉ।
କୋଉ ଶିକ୍ଷକ ସେଦିନ ଦାୟିତ୍ୱରେ ଥିଲେ?
ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଥିଲେ।
କେତେ ସମୟ ପରେ ଖୋଜାଖୋଜି କଲେ?
ଆମର ଯେତେବେଳେ 6ଟା ବେଳେ ଦେଖିଛନ୍ତି ନାହିଁ, ଦେଖିଲା ପରେ ତାଙ୍କର ମାମୁଁକୁ ଫୋନ୍ କରିଛନ୍ତି।
ମାମୁଁ କହିଛନ୍ତି ଟିକେ ଅପେକ୍ଷା କରିଯାଆନ୍ତୁ, ପାଖାପାଖି ଯାଇଥିବ, ତାପରେ ତମେ ଇନଫର୍ମ କରିବ।
ଥାନାରେ ଇନଫର୍ମେସନ କରିଛନ୍ତି?
ଥାନାରେ ଇନଫର୍ମ।
କେତେ ସମୟ ପରେ? ଘଟଣାର କେତେ ସମୟ ପରେ?
2-3 ଘଣ୍ଟା ପରେ ଯେତେବେଳେ ପାଖାପାଖି ଖୋଜିଲୁ ନ ମିଳିଲା, ତାପରେ ଆମେ ଥାନାରେ ଇନଫର୍ମ।
ବର୍ତ୍ତମାନ ତ ପିଲାର ଗାର୍ଡିଆନ ଏବଂ କିଛି ଲୋକ ଏଠି ଆସି ଯୋଉ ଭାୟୋଲେସନ କରୁଛନ୍ତି, ଏ ବାବଦରେ କ'ଣ କହିବେ?
ସ୍ୱାଭାବିକ କଥା, ସେମାନଙ୍କର ପିଲା ହଜିଯାଇଛି, ସେମାନେ ହାଉଲିଂ କରିବା ସ୍ୱାଭାବିକ। ଏଥିରେ ଦୋଷ କାହାର ବୋଲି, ତେଣୁ ଆମେ ବି ଖୋଜୁଛୁ, ଆମର ବି ଚାରିଆଡ଼େ ସେମିତି ଖବର ଦିଆହେଇଛି, ଚେଷ୍ଟା ଚାଲିଛି ଖୋଜିବା କେଉଁଠି ପିଲା ରହିଥିବ, କୁଆଡ଼େ ରାଗିକି ପଳେଇଥିବ, କ'ଣ କରିଥିବ, ଖୋଜା ଚାଲିଛି। ଠିକ୍ ଅଛି।